ସକାଳୁ ସକାଳୁ ପାଗରେ ଆମର ଆଜି ଚର୍ଚ୍ଚା ଚାଲିଛି କେମିତି ଦ୍ୱିତୀୟ ଓଷା ଘାଣ୍ଟ ତରକାରୀଟା ହେବ, କାହିଁକିନା କାଲି ଯାଇଥିଲା ଓଷା, ଆଜି ସେଥିପାଇଁ ଘାଣ୍ଟ ତରକାରୀଟା ହେବ। ଆଜି ସମସ୍ତଙ୍କ ପ୍ରାୟତଃ ହେଉଥିବ, ସେଥିପାଇଁ ସକାଳୁ ଆମର ବୋଉ ଆମର ରେଡ଼ି ହେଇ ପୁରା ବସି ପଡ଼ିଲେ, ଗାଧେଇ ପାଧେଇ ପରିବା କଟାକଟି ତାଙ୍କ କାର୍ଯ୍ୟ ଆରମ୍ଭ କରିଦେଲେ। ମୁଁ ବି ମୋ କାର୍ଯ୍ୟ ଆରମ୍ଭ କରିଦେଲି। ସକାଳୁ ରୁଟି ସନ୍ତୁଳା ଖାଇବା ପାଇଁ ବନେଇଦେଲି। ତାପରେ ରୁଟି ସନ୍ତୁଳା ସରିଲା ପରେ ଆମେ ଚାଲିଲୁ ଟିକେ ବୁଲିବା ପାଇଁ। ଏଠି ପିଲାଟି ଦେଖ ଆମର ପାଠ ପଢ଼ୁଛି। ରାତିରେ ବହୁତ ସାରା ପାଠ ଦେଇଥିଲା, କରିଥିଲା, ଅଧା ଥିଲା, ସକାଳେ ସେଥିପାଇଁ କରୁଛି। ପାଠ କରିସାରିଲା ପରେ ଆମେ ଯାଇଥିଲୁ ଟିକେ ମନ୍ଦିର ପାଖକୁ ଆମ ନାନାକୁ ଆଣିବା ପାଇଁ। ନାନା ଯାଇଥିଲା ଆମର ମନ୍ଦିରକୁ। ଗଲାବେଳେ ବାଟରେ ଟିକେ ଭିଡ଼ିଓ, ଭଲ ପାଗଟେ ଆଜି କରିଥିଲା, ବଢ଼ିଆ ଥଣ୍ଡା ଥଣ୍ଡା ପାଗଟେ, ପୁରା କୋହଲା କୋହଲା ପାଗଟେ, ସେଥିପାଇଁ ଟିକେ ଭିଡ଼ିଓ ବନେଇ ଦେଇଥିଲୁ। ବନେଇବା ଭିତରେ ଆସି ଘରେ ପହଞ୍ଚିଗଲୁ। ଦେଖନ୍ତୁ ସାଙ୍ଗମାନେ, ଆମ ପିଲାଟା ପରିବା ପାଖରେ ବସି କ'ଣ ଟିକେ କରୁଛି। ତାପରେ ତା ସମସ୍ତଙ୍କ କାର୍ଯ୍ୟ ସମସ୍ତେ ତ ବ୍ୟସ୍ତ। ଆ ଭିତରେ ଆମ ନାନା ବି ଚାଲିଗଲେ ରୋଷେଇ କରିବା ପାଇଁ। ଯେହେତୁ ବହୁତ ସାରା ଘାଣ୍ଟ ତରକାରୀ ହେଉଛି ବଡ଼ ହାଣ୍ଡିଟାରେ, ସେଥିପାଇଁ ଚୁଲିରେ ଆଜି ରୋଷେଇ ହେଲା। ଆ ଭିତରେ ପିଲାମାନେ ସ୍କୁଲ ପାଇଁ ବି ରେଡ଼ି ହେଇଗଲେ। ସେପଟରେ ରୋଷେଇ, ଏପଟରେ ପିଲାମାନେ ସ୍କୁଲ ଯିବା, କେତେ ଟେନସନ୍, କେତେ ଜଞ୍ଜାଳ ସକାଳେ। ସାଙ୍ଗମାନେ, ଯାହା ଘରେ ପିଲାମାନେ ଥିବେ, ସ୍କୁଲ ଯାଉଥିବେ, ସେମାନେ ନିଶ୍ଚୟ ଜାଣିଥିବେ ସକାଳୁ କେତେ ଟେନସନ୍। ତା ଭିତରେ ରୋଷେଇ ଆମର କାର୍ଯ୍ୟକ୍ରମ ସରିଗଲାଣି। ଲାଷ୍ଟକୁ ଘାଣ୍ଟ ତରକାରୀରେ ନଡ଼ିଆ ସହିତ ମୁଗ ସେ ଯେଉଁ କମ୍ବିନେସନ୍, ବହୁତ ବଢ଼ିଆ ସ୍ମେଲ୍ ବି ଆସୁଥାଏ, ପୁରା ଘର ସାରା କମ୍ପୁଥାଏ ବାସ୍ନା। ସାଙ୍ଗମାନେ, ବହୁତ ଟେଷ୍ଟି ଟେଷ୍ଟି ତ ଜଣାପଡ଼ୁଛି ଆଉ ଲାଗିବ ନିଶ୍ଚୟ, କାରଣ ବହୁତ ସୁନ୍ଦର ଲାଗେ ଘାଣ୍ଟ ତରକାରୀଟି ଖାଇବା ପାଇଁ। ଆଉ ଖାସ୍ କରି ଦ୍ୱିତୀୟ ଓଷା ଘାଣ୍ଟ ତରକାରୀ ତ ଜାଣିଥିବେ କେତେ ଟେଷ୍ଟି ହେଇଥାଏ ଖାଇବା ପାଇଁ। ଆ ଭିତରେ ରୋଷେଇବାସ ତ ସରିଗଲା, ଆମେ ବସିଗଲୁ ଖାଇବା ପାଇଁ। ଯେହେତୁ ଏତେ ସାରା କାମ ସକାଳେ ରହିଗଲା, ସେଥିପାଇଁ ବେଶୀ କିଛି ରୋଷେଇ କରି ହେଲାନି। ବାସ୍ ଅରୁଆ ଭାତ ସହିତ ଘାଣ୍ଟ ତରକାରୀ, ତା ସହିତ କ୍ଷୀରି ଟିକେ ବନେଇ ଦେଇଥିଲୁ, ସେଟା ଆମେ ସେତିକି ଖାଇଲୁ। ସାଙ୍ଗମାନେ, ବହୁତ ଟେଷ୍ଟି ଲାଗୁଥିଲା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ସବସ୍କ୍ରାଇବ୍ କରିବେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।